ନମସ୍କାର, ଜୟ ଜଗନ୍ନାଥ। ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଦେଖିପାରୁଛେ ଗୋଟେ ଜାଗାରେ ଭୂମି ପୂଜା ହେଉଛି। ଦେଖନ୍ତୁ, ଏ ଜାଗାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। ଦେଖନ୍ତୁ, ସେ ଭୂମି ଯିଏ ପୂଜା କରୁଛନ୍ତି ତାଙ୍କ ମା, ତାଙ୍କର ହସ ଆନନ୍ଦର ଲହରୀ ଆପଣମାନେ ଦେଖିପାରୁଥିବେ। ଜାଗାଟି ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ସମତୁଲ କରାଯାଇଛି, ବ୍ରାହ୍ମଣଙ୍କୁ ଡକାଯାଇଛି। ପରିବାରର ପ୍ରତ୍ୟେକ ସଦସ୍ୟ ସେ ଭୂମି ପୂଜାରେ ଅଛନ୍ତି। ତାଙ୍କ ମା ଉପସ୍ଥିତ ଅଛନ୍ତି, ତାଙ୍କର ଭାଇ ଉପସ୍ଥିତ ଅଛନ୍ତି, ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ଥାଇ ପୂଜା ଆରମ୍ଭ ହେଇଛି। ଦେଖନ୍ତୁ, ଭାଇନା ଯିଏ ପୂଜକ ଜଣେ ତାଙ୍କର ନୀତି ନିୟମ ଅନୁସାରେ ମାଟିରେ ବିଭିନ୍ନ ପ୍ରକାର ରଙ୍ଗୀନର ଚିତ୍ରମାନ ଆଙ୍କିଛନ୍ତି। ଭୂମି ପୂଜା ପାଇଁ ସବୁ ରେଡି କରାଯାଇଛି। ବର୍ତ୍ତମାନ ସେ ଭୂମି ପୂଜା ପାଇଁ ଅଗ୍ନି ସଂଯୋଗ କଲେ, ଦୀପ ଲଗେଇଲେ। ଦେଖନ୍ତୁ, ଦୀପ ଟିକେ ସୁନ୍ଦର ଭାବରେ ଜଳୁଛି। ସମସ୍ତେ ପୂଜାରେ ବସିଛନ୍ତି। ସୁନ୍ଦର ପୂଜାଟି ହେଉଛି। ନୂତନ ଘରଟିର ଏ ହେଉଛି ଆରମ୍ଭ। ନୂତନ ଘରଟେ ହବ, ପରିବାର ଧରି ସୁଖ ସାଥିରେ ରହିବାର ଆଶା ସଫଳ ହେବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତୁ। ଆପଣମାନେ ମନେ ରଖିଥିବେ, ଜୀବନରେ ଯେତେବେଳେ ବି ଆପଣ ଘର କରିବେ, ପ୍ରଥମେ ଭୂମି ପୂଜା କରିବେ। ଏହା ନିହାତି ଆବଶ୍ୟକ। ଏହା ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଅଟେ। ଭୂମି ପୂଜା କରିବାର ଫାଇଦା, ଏହାଦ୍ୱାରା ସେ ଜାଗାରେ ଯେତେ ପ୍ରକାର ଅନିଷ୍ଟ ଥିବ, ଅପଶକ୍ତି ଥିବ ବା ତାକୁ କୁହନ୍ତି ଭାଇଟାଲ ଫୋର୍ସ, ସେମାନେ ସବୁ ଛାଡ଼ି ଚାଲିଯିବେ। ଦେଖନ୍ତୁ, ଭାଇନା ଇଏ କରୁଛନ୍ତି। ଦେଖନ୍ତୁ, ପୂଜକ ପୂଜା କରିବା ସମୟରେ ଯୋଉ ଘରର କର୍ତ୍ତା ଯିଏ, ତାଙ୍କର ବୋଉ ଶଙ୍ଖନାଦ କରୁଛନ୍ତି। ଶଙ୍ଖନାଦ ଏବେ ବାଜିବାର ଆରମ୍ଭ ହେଇଛି। କେତେ ସୁନ୍ଦର ଭାବରେ ଶଙ୍ଖନାଦ ହଉଛି। ଦେଖନ୍ତୁ, ଭାଇନା ତାଙ୍କର ପୂଜା କରିଚାଲିଛନ୍ତି। ତାଙ୍କର ବୋଉ କେତେ ସୁନ୍ଦର ଭାବରେ ଶଙ୍ଖ ବଜାଉଛନ୍ତି। ଶଙ୍ଖର ନାଦ ଏବେ ଭୂମି ପୂଜା ପାଇଁ ଆରମ୍ଭ ହେଇଯାଇଛି। ଏବେ ହୋମ ଯଜ୍ଞ ଚାଲିଛି। ବର୍ତ୍ତମାନ ପରିବେଶ ଗୋଟେ ଆଲୋକିତ ହେଇଯାଇଛି, ଉତ୍ସାହିତ ହେଇଯାଇଛି। ଏ ପରିବେଶରେ ଭୂମି ପୂଜା ଚାଲିଛି। ଦେଖନ୍ତୁ, ସମସ୍ତେ ପୁଷ୍ପାଞ୍ଜଳି ଦଉଛନ୍ତି। ପୁଷ୍ପାଞ୍ଜଳି ଦେଲା ପରେ ଆରମ୍ଭ ହଉଛି ଭୂମି ପୂଜା। ଦେଖନ୍ତୁ, ଭୂମି ପୂଜାର ଭାଇନା ଏବେ ପତାକା ପୋତିଲେ। ସେ ଭୂମି ପୂଜାରେ ତାଙ୍କର ଗୃହର କର୍ତ୍ତା ସମସ୍ତଙ୍କ ଉପସ୍ଥିତିରେ ପତାକା ପୋତାଗଲା। ଏ ପତାକାକୁ ଲକ୍ଷ୍ୟ କରି ପ୍ରଭୁ ଜଗନ୍ନାଥଙ୍କ ଧନ୍ଦା ପୋତାଗଲା। ସମସ୍ତେ ପୂଜାରେ ମସଜିଦ ହେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରିବେଶର ବାତାବରଣ କେତେ ଖେଳି ଯାଇଛି। ଏ ଭୂମିର ଏ ନୂତନ ଘରର ଏ ହେଉଛି ଆରମ୍ଭ। ଏହିପରି ଭାବରେ ଯଦି ଆମେ ଭୂମି ପୂଜା କରିବା, ତାହେଲେ ସଫଳତା ସହିତ ଘର ଓ କାର୍ଯ୍ୟ କରିପାରିବା। ଦେଖନ୍ତୁ, ଭାଇନା ତାଙ୍କର ମନ୍ତ୍ର ଧ୍ୱନିରେ କମ୍ପିତ ସୃଷ୍ଟି କରୁଛନ୍ତି। ଏ ଭୂମି ପୂଜା କରିବା ଦ୍ୱାରା ଏହା ଆମର ଘରର ଅନେକ ଅନେକ ଉନ୍ନତି ହୁଏ, ଉତ୍ତର ଉତ୍ତର ଉନ୍ନତି ହୁଏ। ଦେଖନ୍ତୁ, ଭୂମି ପୂଜା କରିବା ସମୟରେ ସେ ଯୋଉ କାମ ନେଇଛନ୍ତି ଯିଏ, ତାଙ୍କର ମିସ୍ତ୍ରୀ ଜଣଙ୍କ ସୁନ୍ଦର ଭାବରେ ମାଟିକୁ ଖେଳେଇ ସାଇଜ ଓ ସମତୁଲ କରୁଛନ୍ତି। ଘରର କର୍ତ୍ତା ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି। ଦୀପ ଜଳୁଛି, କଳସ ବସିଛି। ଏହା ହେଉଛି ଆମ ହିନ୍ଦୁ ଧର୍ମର ପାରମ୍ପରିକ ନୀତି ଓ ଧର୍ମ। ଏହାଦ୍ୱାରା ଆମର କାର୍ଯ୍ୟକାରିତା ବୃଦ୍ଧି ଘଟେ। ଏହାଦ୍ୱାରା ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।